ସେ ଯେକୌଣସି ରାଜ୍ୟ ହେଉ, ଯେକୌଣସି ପ୍ରଦେଶ ହେଉ, ଯେଉଁଠି ବି ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେବ, ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିବା କଥା। ଏଠି କଥା ହେଉଛି, ଆପଣ ଗୋଟିଏ ରାଜ୍ୟର ଗୋଟିଏ ଘଟଣା ସମ୍ପର୍କରେ କହିବେ, ତା ମଧ୍ୟ ସିରିୟସ୍ ଏବଂ ତାଠାରୁ ଅଧିକା ସିରିୟସ୍ ଏବଂ ଡେଞ୍ଜରସ୍। ବର୍ତ୍ତମାନ ଆମେ ଟିକେ ଆଗରୁ କଥାବାର୍ତ୍ତା ହେଉଥିଲେ ଯେ ଏଠି ଆମେ ଆଗ ହିନ୍ଦୁ ମୁସଲିମ କଥା କଥାବାର୍ତ୍ତା କଲେ। ଆମେ ବର୍ତ୍ତମାନ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଭିତରେ କଥାବାର୍ତ୍ତା ହେଲାଣି, ତା ଦେହରେ ଆଦିବାସୀମାନେ ଆସିଲେଣି। ଆମେ ଗୋଟିଏ ସ୍ଲୋଗାନ ଦେଉଛେ ସବୁବେଳେ ଯେ ଆମର ତେଜସ୍ୱୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, "ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ।" ଇଏ ସେନ୍ସର ଅର୍ଥ କ'ଣ? ବର୍ତ୍ତମାନ ଆମେ କାହାକୁ ବିଶ୍ୱାସରେ ନେଇଛେ, କାହାକୁ ସାଥ ଦେଇଛେ? ସମସ୍ତଙ୍କ ପ୍ରତି ଅବିଶ୍ୱାସର ବାତାବରଣ ବର୍ତ୍ତମାନ ଭାରତବର୍ଷରେ ଗୋଟିଏ ଆସିଲାଣି। ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ କହୁଛି, ଏ କିଛି ଗୋଟିଏ ବର୍ଷ ପାଖାପାଖି ହେଲାଣି, ଆସାମ, ନାଗାଲାଣ୍ଡ ଦୁଇଟାକ ବର୍ଡର ଷ୍ଟେଟ୍ରେ ଆରମ୍ଭ ହେଲା ଏଇଭଳି ଭାବରେ ହଠାତ୍ କରି ଗୋଟେ ଆରମ୍ଭ ହେଲା ବିସ୍ଫୋରଣ, ମାନେ ବର୍ଡର ଏରିଆ ପାଇଁ ଗଣ୍ଡଗୋଳ ଏତେ ଜୋରେ ବ୍ୟାପିଲା ଦୁଇଟା ଷ୍ଟେଟ୍କୁ ଯେ ଆଉ ନ କହିବା ଅବସ୍ଥା। ସେଥିରେ ଆର୍ମି ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା ଏବଂ ଆସାମ ରାଇଫଲ୍ସର ଯବାନମାନେ ମୃତ୍ୟୁବରଣ କଲେ, ଲୋକ ମଲେ। ଆପଣ ବିଷୟବସ୍ତୁ ରଖିଛନ୍ତି ଆଜି, କେନ୍ଦ୍ର ସିରିୟସ୍ ନୁହେଁ କି? ସେ ବିଷୟ କଥା ଉପରେ ଆସିଲେ ହୋମ୍ ମିନିଷ୍ଟର ତତ୍କ୍ଷଣାତ୍ ସେଠି ଗଲେ, ବିଜେପିର ବଡ଼ ପଣ୍ଡାମାନେ ଗଲେ ଭାରି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠି ବସିଲେ, କେନ୍ଦ୍ର ଉଭୟଙ୍କୁ ଡକେଇଲେ ଏବଂ ସମସ୍ତ ଗଭର୍ଣ୍ଣରମାନଙ୍କୁ ଡକା ହେଲା କିପରି ଏଠି ପିସ୍ ରେଷ୍ଟୋରେସନ୍ ହେବ। ସେଠି ଶାନ୍ତି ପଦଯାତ୍ରା ହେଲା ଏବଂ ବର୍ଡର ପାଇଁ ଚିନ୍ତା କରିକି 3-4 ମାସ ଲାଗିଲା ସମୟ, ତା ଭିତରେ ତାକୁ ଡିସ୍ପ୍ୟୁଟ୍ ସେମାନେ ତୁଟେଇଲେ। Here is the case. ଏଠି ଗୋଟେ ଘଟଣା ଘଟିଲା, ଏଠି ସର୍ଫେସ୍ ମୁଁ କହିଲି ଆପଣ ପାହାଡ଼ିଆ ଅଞ୍ଚଳ ଆଉ ଏଠି ୟାଙ୍କ ଭିତରେ ବର୍ତ୍ତମାନ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଛି।
ଏଜେଣ୍ଡା ପ୍ରକୃତରେ କ'ଣ? ୟାକୁ କାହିଁକି ଅନରେଷ୍ଟ କରିବାକୁ ଛାଡ଼ି ଦିଆଯାଉଛି? କାହିଁକି ଯୋଉ ସିରିୟସ୍ ନିଆଯାଉନି? ୟା ପଛର ଏଜେଣ୍ଡା କିଛି ଅଛି କି? ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହାର ଉତ୍ତେଜନାଟିକୁ ଆମେ ଜାରି ରଖିବା, ତାପରେ ବିକଳ୍ପ ଚିନ୍ତା କରିବା।
ଘଟଣାବଳୀ ହେଲା ଏହା, ଏଠି ଯୋଉ ରାଜ୍ୟର ପ୍ରଶାସନ ଅଛି ଏବଂ କେନ୍ଦ୍ରରେ ଏ ତ ଡବଲ ଇଞ୍ଜିନ ସରକାର ଅଛି, ସେଠି ଉଭୟ ଫୋର୍ସ କାମ କରୁଛି। ପୋଲିସ ପାଖରେ ଗୋଟେ ଲୋକ ତାର ସିକ୍ୟୁରିଟି ପାଇଁ ସେ ଆସୁଛି, ତାକୁ ଆଣିକି ଦେଇକି ଆସୁଛି ପୋଲିସ। ବଡ଼ ମବ୍ ଅଛି ବୋଲି ପୋଲିସର ନିଜ ସିକ୍ୟୁରିଟି ପାଇଁ ସେ ଛାଡ଼ିଦେବ ଲୋକଙ୍କୁ? ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଟ୍ୱିଟର ତାକୁ ପକେଇଲା ଏ ଜଘନ୍ୟ ଘଟଣାକୁ, ତା ନାଁରେ ବର୍ତ୍ତମାନ କେସ୍ କରିବା ପାଇଁ ଚାଲିଛି। ଇଏ ସମ୍ବାଦପତ୍ର ସ୍ୱତନ୍ତ୍ରତା ଏବଂ ଆମେ ମର୍ଯ୍ୟାଦା ଦେଉଛୁ ଏଠି କଥାକୁ? ଗୋଟିଏ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଜଘନ୍ୟ କଥାକୁ ଯିଏ କରୁଛି, ତାକୁ ସେ ନିନ୍ଦନୀୟ କରି ତା ପାଇଁ ଓଲଟା କେସ୍ ହେଉଛି। ଏବଂ ବିଜେପି ସେଠି କଥା କହୁଛି ଯେ ଅନ୍ୟ ପ୍ରଦେଶ କଥା, ଆମେ ତ ମନା କରୁନୁ, ସେଠି ଅନ୍ୟ ପ୍ରଦେଶରେ ବି ହେଉଛି। ଆକୁ ଆମେ
ନାଇଁ, ଏହାର ପ୍ରକୃତରେ ଅର୍ଥ କ'ଣ? ଯେତେବେଳେ ମୁଁ ଆପଣଙ୍କୁ ଚୋର କହିବି, ଆପଣ ମତେ କହିବେ ତୁ ବି ଚୋରି କରୁଛୁ। ୟାର ଅର୍ଥ କ'ଣ? ମୁଁ ଜଷ୍ଟିଫାଏ କରୁଛି ଯେ ମୁଁ ଚୋରି କରୁଛି?
ଖାଲି ନୁହେଁ, ଏ କଥା ଯେତେବେଳେ ପାର୍ଲାମେଣ୍ଟରେ ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ଉଠେଇଲେ ଏବଂ ଆକୁ ବୟକଟ୍ କଲେ, ଆ ବିଷୟରେ ତୁରନ୍ତ ଆଲୋଚନା କରାଯାଉ ଏବଂ ଏ ଘଟଣା ନିନ୍ଦନୀୟ, ଏଇଭଳି ଘଟଣା କିପରି ଭାବରେ ଘଟି ଚାଲିଛି, ସେ ସମୟରେ ବିଜେପି ଦଳ କହୁଛି ପାଟନାରେ ସେଠି ଲାଠିଚାର୍ଜ ହେଇଥିଲା ବିଜେପି କର୍ମୀଙ୍କ ଉପରେ। ଆପଣ ଦେଖନ୍ତୁ କେସ୍ର କମ୍ପାରିଜନ। ଲାଠିଚାର୍ଜ ଗୋଟେ ପଲିଟିକାଲ ମୁଭମେଣ୍ଟରେ ହେଇଥିଲା। ଲାଠିଚାର୍ଜ ପାଇଁ ସେମାନେ କହୁଛନ୍ତି ଚାଲ ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବା ପାଇଁ। ସେମାନେ ଘଟଣା ପାଇଁ ଲଜ୍ଜିତ ହେଇକି ଗାନ୍ଧୀ ମୂର୍ତ୍ତି ତଳେ ବସିବା ପାଇଁ କହୁନାହାନ୍ତି ଯେ ଭାରତବର୍ଷ ଆଜି ସଂସାର ହେଇଛି, ଆଜି ବଦନାମ ହେଉଛି। ହ୍ୱେରାଜ ବ୍ରିଟିଶ ପାର୍ଲାମେଣ୍ଟରେ ଏ କଥା ଡିସ୍କସନ୍ ହେଉଛି, ଆମେରିକାରେ ଚାଲିଛି। ଆଜି ମୁଁ ଏବେ ଟିକେ ଆଗରୁ ଆସିଲା ବେଳକୁ ବର୍ତ୍ତମାନ ମାଷ୍ଟରକାଣ୍ଟିନ ଛକରେ ହଜାରେ ହବ ଲୋକ, ପିଲା, ଛାତ୍ର, ଯୁବକ ସେଠି, ବିଭିନ୍ନ ଏନଜିଓ ସଂସ୍ଥା ସେଠି ପ୍ରୋଟେଷ୍ଟ କରୁଛନ୍ତି କ୍ୟାଣ୍ଡେଲ ଜାଳିକି ସେଠି ଏ ଘଟଣା ସମ୍ପର୍କରେ। ଆଜି ସାରା ଭାରତବର୍ଷ, ସାରା ବିଶ୍ୱ ଲଜ୍ଜିତ।